ଲୁଚୁଛି କାହିଁକି ବେ?
ତାର ଅସୁବିଧା ହେଇଛି,
କଣ ଅସୁବିଧା ହେଇଛି? ତାକୁ ପଇସା କୁଳୁନି ନାଇଁ ସାର୍?
ତାକୁ ପଇସା ଅସୁବିଧା ହେଇଛି।
ତୁ କଣ ରୋଜଗାର କରୁନୁ?
କିଏ ଯେତେ ଟଙ୍କା ରୋଜଗାର କରୁଛି କୁଳିଛି
ତୁ କଣ କରୁଛୁ କି ବେ?
ବାବା, ତାକୁ କିସ କହିବୁ ମତେ?
କଣ ହେଇଛି? କଣ ସଜ ବେ?
ବାବା, ତା ସଜ ଦେଖିବି
କି କି ସଜ ଆଣି ଦଉଛୁ ବେ?
କହିବି
ହଁ, କହ ଦେଖି, କହ।
ଏ ନନା ଯେତେ କଲି ରୋଜଗାର ସବୁ ଗଲା ତା ଫିଆ ଲବଲିର। ଏ ନନା ଯେତେ କଲି ରୋଜଗାର ସବୁ ଗଲା ତା ତେଲ ହଳଦୀର। ଏ ନନା ଯେତେ କଲି ରୋଜଗାର ସବୁ ଗଲା ତା ଲିପଷ୍ଟିକର। ଏ ନନା ଯେତେ କଲି ରୋଜଗାର ସବୁ ଗଲା ତା ପାଉଡର।
ଏ କନା ବେ, ଯେତେ ସବୁ ରୋଜଗାର କରୁଛୁ ସବୁ ତେଲ ହଳଦୀରେ ସବୁ ସାରି ଦଉଛୁ।
ଆଜ୍ଞା
ହଁ।
ବାବା, ତା ସଜ ଦେଖିଲେ
ହଁ ବେ, ତା ଗଢନଟା କେମିତିକା ବେ?
ଇଏ ଆମର ବୋଉ ଦେଖି ଦେଖ ଏଇ କଥା ତୁ ଦେଖିନ
ହଁ। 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 ମୁଁ କେମିତି ଦେଖିବି କହିଲୁ?
ତୁ ଗଲନି ଦିନେ ସୁଧା ନା ଆସେ କୁଟକୁଟି ନନା ଯାଆନ୍ତେ
ଆଁ? ହଁ।
ଦେଖିନୁ ଜାଣ କହୁଛି ଜାଣେ କହିବି।
କହ କହ କହ। କହ। ହଁ, କହ।
ଏ ନନା ତା ବାମ ଗଢ ଗଦରା ଦକ୍ଷିଣ ନୟନ ଟେରା। ଏ ନନା ତା ବାମ ଗଢ ଗଦରା ଦକ୍ଷିଣ ନୟନ ଟେରା।
ବାରିକାଣି ଅଛି।
ଏ ସିଏ ମୋର ଫୁଲ ଝରା, ସିଏ ମୋର ଦୁର୍ଗା ଡୋଳା, ସିଏ ମୋର ଅପିସରା। ଏ ନନା ଏ ମାନ ମାରୁଛି ଗାଡ଼ି ଗାଡ଼ି ଜାଳାରେ ମୁଁ ଯେ ପୁରୀ ମରୁଛି।
ଓଇ। ଏ ତୋ ବାରିକାଣି ନାଁ କଣ ବେ?
ଆଜ୍ଞା
ତୋ ନାଁ କଣ? ବାରିକାଣି ନାଁ କଣ?
ନାମ
ହଁ।
ଓଇ।
କହୁନୁ, ନ କହିଲେ କେମିତି ବୁଝିବି କହିଲୁ? ବେ, ସବୁ କଥାଟାକୁ ତତେ ତାକୁ ନେଇକି ମୁଁ ତ ବୁଝିବି।
ଏ ନନା ବାଡ଼ିକାଣି ମୋ ନାମ ହୀରା, ଜହ୍ନି ମଞ୍ଜି ପରି ଗୁହୁରା। ଏ ନନା ବାଡ଼ିକାଣି ମୋ ନାମ ହୀରା, କେନ୍ଦୁ କାଠ ପରି ଗୁହୁରା।
ଜହ୍ନି ମଞ୍ଜି ପୁରୀ ଗୋରା, କେନ୍ଦୁ ବାଟେ କରି ବାବା।
ଆଉ
ଆଉ
ନନା ଦେଖିଲେ ତା ଭିତରେ କଣ ବାଘ?
ବାଘ।
ବାଘ ଦେଖିଲେ ନା ଇତିକା ଦେଖିନୁ
ମାନେ? ବେ, କେମିତି ବେ?
ଇତିକା କହିବି କହିବି ତ।
ହଁ। କହୁଛି କି? କହ କହ।
ଏ ନନା ସେ ଯେ ମୋର ବାଡ଼ିକାଣି, ସେ କାଳିକା ଠାକୁରାଣୀ। ନନା ସେ ଯେ ମୋର ବାଡ଼ିକାଣି, ସେ କାଳିକା ଠାକୁରାଣୀ।
ଏ କନା, କନା ଲୋ।
ଆଜ୍ଞା କୁହ ନନା,
ଏ କନା, ଆଉ ତ ତୋ ଗାଁରେ ଆଉ କାଳୀ ଠାକୁର ବନେଇବାକୁ ହବନି।
କୁହ ନନା।
ତୋର ବୋଉକୁ ନେଇକି ଠିଆ କରିଦେବୁ, ପଇସା ମିଳିବ।
ହଁ ହଉ ହଉ,
ହଁ। ହଉ ହେଲା, ରାଜା ଘର ବାହାଘର, ଜଲ୍ଦି ଜଲ୍ଦି ଯା, ସାମଗ୍ରୀ ନେଇକି ଆସିବୁ।
କଥାଟା ସମାଧାନ କରିଦବ କହିଲେ, କଥା ସମାଧାନ
ଏ ବାହାଘର କାମ ସରୁ, ସବୁ ବୁଝିଦେବା।
ବୁଝିଲ?
ହଁ।
ସତ କହୁଛ?
ହଁ।
ହଉ, ଗୋଟେ କଥା, କେତେ ପଇସା ଦବ?
କଣ? ପଇସା ନେବୁ?
ପଇସା ନି
ହଁ, ସତ କଥା, ପଇସା ନେବୁ। କେତେ ପଇସା ନେବୁ କହ ଦେଖି,
ମୋର ତ ପାଉଣା ଢେର ଗା।
କେତେ କହ।
ମୋ ପାଉଣା କୁଚି କୁଚି ନଗଣି ଚାଉଳ, ପଇଡ ଉଠା, ଗଣ୍ଠି କୁଟା, ମଇଁଷା ଦୁଆ, ଜୁଆରି ପଇସା, ଡାକି ଚାଉଳ ସବୁ ମୋର,
ହଁ।
ଗାମୁଛା ତୁମର।
ହଁ, କନାଟା ମୋର, ଆଉ ସବୁ ତୋର।
ଆଉ
ହଁ, ଝୁଳ ମୋର, ଫଳ ତୋର।
ଆଉ ଆଉ ତୁମେ ନନା ଆଣ ବୋଲି ତୁମେ କଣ ନା ମୁଁ କିଛି କରିବି?
ହଁ ବାପ, ହେଲା ହେଲା, ମୋର ଝୁଳ ନେଇନି, ତୁ ଫଳ ନେଇଯା। ତୁ ସବୁ କାମ ସାରିଦେ, ମୁଁ ଯାଉଛି। ଆଉ
ତୁମ କଥାରେ ନାହିଁ, ତୁମ କଥାରେ ନାହିଁ।
ମାନେ?
ଡାକି ଆଣିଲ, ଡାକି ଆଣିଛ।
ବେ, ତୁ ଯଦି ସବୁ ନେଇଯିବୁ, ମୁଁ ଏଠି କଣ କରିବି?
ହଉ, କେତେ ଦବ କୁହ?
କେତେ ନବୁ କହ।
200 ଟଙ୍କା ଦେବ।
ହଁ, 200 ଟଙ୍କା,
200 ଟଙ୍କା ଦବ, ଚାଉଳ ଯେତିକି ସବୁ ନଉଛୁ।
200 ଟଙ୍କା ଫେର ପୁଣି ଚାଉଳ ଯେତେ ହବ ସବୁ ନେବୁ। ହଁ, ଏତେ କଥା ନୁହେଁ, ମୁଁ 100 ଟଙ୍କା ଦେବି।
ଆଉ କେତେ?
100 ଟଙ୍କା।
100 ଟଙ୍କା।
ହଁ।
100 ଟଙ୍କା।
ହଁ।
ଜବ କାର୍ଡ କାମ କରି ଚାଲିନି 200।
ଏ କନା, ଏ କନା, ଶୁଣୁ ଶୁଣ ଶୁଣ।
ଜବ କାର୍ଡ କାମ କରିଥାନ୍ତି 200। ଜବ କାର୍ଡ କାମ କରିଥାନ୍ତି 207 ଟଙ୍କା ଦେବେ।
ଏ ଚା ଜବ୍ କାର୍ଡ କାମ କରତେ ଯିବୁ?
ଆଜ୍ଞା। ହୁଁ।
ହଁ, ମଥାରେ ଯୁଡ଼ା ମୁଣ୍ଡି, ଇଏ ଖରାର ଅଂଶ ଟିକେ ମରିବୁ।
ହଁ। କମ କମ ମାଟି, କମ କମ।
ଆଁ, କମ କମ ମାଟି। ହଁ, ସରକାରୀ କାମ ନା, ସୁବିଧା ପାଇଛୁ, ଟଙ୍କା କେ ଚାଉଳ ଖାଉଛୁ ଆଉ।
ଆଉ ଆଉ ସରକାର,
ହଁ।
ଆଉ ତୁମେ ଦଉଛ।
ନା, ମୁଁ ଦଉନି, ସରକାରୀ ପଇସା କାନ୍ଦି ମାରି ଖାଉଛୁ ନା। ହଉ, ହେଲା ହେଲା, 20 ଟଙ୍କା ଦେମି ଅଧିକା।
ସରକାର କିଏ? ସରକାର କିଏ? ସରକାର ଆମର ନା ସରକାର?
ହଁ, ତୋର ସରକାର, ତୁ ସରକାର ଗଢ଼ିଛୁ, ହଁ, ମୁଁ ଜାଣିପାରୁଛି।
ଆଉ
ହଁ, ହେଲା, 20 ଟଙ୍କା ଅଧିକା ଦେବି।
20 ଟଙ୍କା ତାହେଲେ 220 ଟଙ୍କା।
ହଁ। ଏ 120 ଟଙ୍କା, 220 ଟଙ୍କା କହିଲୁ ନାହିଁ।
ଓ 120 ଟଙ୍କା ମାତ୍ର?
ହଁ। ହଁ।
ଆଉ ଦବନି?
ଆଉ ହବନି।
ଆଉ ଦବନି?
ଚାଉଳ ନେବୁ, ଇଏ ନେବୁ, ସବୁ ନେଇଯିବୁ, ମୁଁ ଆଉ କିଛି ନେବି।
କହିଦେବି।
କଣ କହିବୁ?
ଦବ ନା ନହେଲେ ସେଦିନକା କଥା କହିଦେବି।
କଣ କହିବୁ କହିଲୁ?
କହିବି।
କହୁନୁ।
କହିବି।
କଣ?
ତୁମ ଭିତିରିଆ କଥା କହିବି।
କଣ କହିବୁ କହିଲୁ?
କହିଦେବି କି ରେ ନନା, ଯାହା ଦେଖିଛି ଯାହା କରୁଲ, ବେଦି ଉପର କୁଶମ ଭାବର କୁଟା ଜଡୁଲ, କୁଟା ଜଡୁଲ ତାରେ ନା।
ଚୁପ୍ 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 ଚୁପ୍।
କୁଟା କୁଟା ଆଜ୍ଞା, କୁଶ ଭାବର କୁଟା ଜଡୁଲ
କନା, କନା, ଚୁପ୍।
ଦବ।
ଏ ତୁ ନିଜ ଭିତରେ, ମୁଁ ତତେ କହିନି ଏ କଥା କହିନି।
କହିଲି ସାରି ଦିଅ।
ଏ ତୁ ସବୁଆଡ଼େ କହିବୁ ନା।
କହିଦିଅ, କେତେ ପଇସା ଦେଇଦେବ?
ହଁ, ହେଲା, ଆଉ 10 ଟଙ୍କା ଦେବି।
10 ଟଙ୍କା ମାତ୍ର?
ହଁ। ହଁ।
ସେଦିନକା କଥା।
କଣ ସେଦିନକା କଥା?
ଏଇ ଯୋଉ ପଛରେ
କିଛି ଜାଣିନୁ, ଖାଲି କହିବୁ ସେଦିନକା କଥା। ମତେ ଡରୁଛୁ ନା କଣ?
ଯାଇଥିଲି, ସେ ବାଟେ ଗୋରୁ ନେଇକି ଯାଉଥିଲି ନା।
ହଁ।
ତୁମେ ସେ ଉଳି ପଛରେ କିଛି କଲେ?
କିସ କରୁଥିଲି କି?
କହିବି।
କହୁନୁ।
କହିବି।
କହ।
ଖରାପ ଭାବିନି।
ଏ କହୁନୁ।
ଏ କହିଦେବି କି ରେ ନନା, ଯାହା ଦେଖିଛି ଯାହା କରୁଲ, ଉଳି ପଛର କୁନା ଗାମୁଛାର ଆଇରନ ମାରି ଭାଙ୍ଗ
ରହ ଟିକେ, ରହିଯା ଟିକେ, ତୋ ବେଟ ହଉଛି, ରହିଯା, ରହିଯା, ରହିଯା।
ଗାଉଁ
ଏ ଚୁପ୍, ଏ ଚୁପ୍, ଏ ଚୁପ୍।
ନା ର ରଣମା।
ଏ କନ୍ୟା, ଦେହର ଗାନା କହୁଛି।
ରୁହ ନନା।
ହେଲା, 150 ଟଙ୍କା ଦେମି, ଚା ତ।
କିଛି କହିଲ?
150 ଟଙ୍କା ଦେମି।
ଆଉ ଦବନି? ଆଉ ଦବନି?
ଆହୁରି ନେବୁ? ଏ କନ୍ୟା, ମୁଁ ବାଜେ, ଚା।
ଆଜ୍ଞା। ନା ନା, ଦେଖୁଛ ତ ଆମର ବୋଉର କେତେ ଖର୍ଚ୍ଚ।
ହଁ, ଖର୍ଚ୍ଚ ମୁଁ ମାନୁଛି।
ଆଉ ଦବନି?
ଆଉ ହବ ନା।
ଆଉ 20 ଟଙ୍କା ବଢାଅ।
ଆହୁରି 20 ଟଙ୍କା ନେବୁ ନା?
20 ଟଙ୍କା ଦବନି ନା?
ଭୟ ସର୍ଟ ହେଇଯାଉଛି ନା।
ଦବନି?
ମୁଁ ରାତି ସାରା ଖଟିମି, ଏତେ କାମ କରିମି।
ସେଦିନକା କଥା କହିଦେବି।
କଣ କହିବୁ?
ସେଇ ସେଇ ଯେ ଠାକୁର ପଛପଟର।
କହୁନୁ। କହ।
କହିବି।
କହ।
ଖରାପ ଭାବିନି, ଖରାପ ଭାବିନି ତ ନନା?
ଖରାପ କାହିଁ ଭାବିବି?
ଏ କହିଦେବି କି ରେ ନନା, ଯାହା ଦେଖିଛି ଯାହା ଶୁଣିଛି ଯାହା କରୁଲ, ଠାକୁର ପଛର କଦଳର ଫୁଲ ବଡ଼ ବଡ଼ କଦଳ ତାରେ ନାରୀ ଏ କଦଳର
ଏ ଏ କନ୍ୟା, ଏ କନ୍ୟା,
ଫୁଲ ଭିତିର, ଫୁଲ ଭିତିର କଦଳର ଫୁଲ।
ଏ କନ୍ୟା, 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 ତୁ 20 ଟଙ୍କା ମାଗୁଥିଲୁ ନା?
କୁହ ନନା। କୁହ ନନା। ହଁ।
ହେଲା, ମୁଁ ତତେ 30 ଟଙ୍କା ଅଧିକା କରିବି। ମୋ ବାପ ଯେ, ଯାରେ, ମୋ ବାପ ଯେ, ମୋ ବାପ ଯେ, ଯା।
ଆଉ କହିବି। ଯାଉଛି ଯାଉଛି ଯାଉଛି, ଘିନିବି କିଛି ଘିନିବି।
ବରପାତ୍ର, ବେଦୀ ସଜ ସବୁ ନେଇକି ଆ।
ଗୋପାଳ ରାଉଳ ଟିକେ ନେଡ଼ା ଭୂମିକାରେ ମଧ୍ୟ 50 ଟଙ୍କା ପ୍ରସ୍ତୁତ କରିଛନ୍ତି। ତାଙ୍କ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆଚ୍ଛା।
ଏ ନନା,
କଣ ହେଲା?
ଇଏ
ହଁ, ରାଜା ଘର ବର ଆଉଛି ଆଉ ଡିଜେ ବାଜିବ ନା?
ମୁଁ ଯାଉ। ହଁ, କି ଗୀତ ଗାଉଛନ୍ତି କୋତେ?
କିଏ ଗୀତ ଗାଉଛି ବେ?
ଯିବି, ଯାଉଛି, ମୁଁ ଗଲେ ଯାଉଛି, ନେଇକି ଯିବି।
ଯା ନଯା ନଯା।
ଯାଉଛି ଦେଖ ରସଡ଼ି କରି, ଗାଡ଼ି ପଛକୁ ଗାଡ଼ି ଧାଡ଼ି ଧାଡ଼ି। ଯାଉଛି ଦେଖ ରସଡ଼ି କରି, ଗାଡ଼ି ପଛକୁ ଗାଡ଼ି ଧାଡ଼ି ଧାଡ଼ି। ସହରେ ଭାରି ଭିଡ଼, ବଜାରେ ଭାରି ଭିଡ଼, ସହରେ ଭାରି ଭିଡ଼, ବଜାରେ ଭାରି ଭିଡ଼, ବୁଲୁଛି ମୋ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର। ଯାଉଛି ଦେଖ ରସଡ଼ି କରି, ଗାଡ଼ି ପଛକୁ ଗାଡ଼ି ଧାଡ଼ି ଧାଡ଼ି। ଯାଉଛି ଦେଖ ରସଡ଼ି କରି, ଗାଡ଼ି ପଛକୁ ଗାଡ଼ି ଧାଡ଼ି ଧାଡ଼ି। ସହରେ ଭାରି ଭିଡ଼, ବଜାରେ ଭାରି ଭିଡ଼, ସହରେ ଭାରି ଭିଡ଼, ବଜାରେ ଭାରି ଭିଡ଼, ବୁଲୁଛି ମୋ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ। ଏ ଡିଜେ ବାଲା ଭାଇ, ଟିକେ ବନ୍ଦ କର। ନାଇଁ, ବରକୁ ଘୋଷାରି ଘିନି ଚାଲିନି, ଏମନେ ତାର କୁଟି ଚାଲିନି। ଭାଇ, ତୁମ ଘର କାଢ, ତୁମ ଘର କାଢ। ସେ ପଛରେ ସେ କିଏ ଭାଇ? ତୁମ ଘର କାଢ।
ଦଣ୍ଡୁକୋଟ।
ଦି କୁଟୁ।
ଦୁଣ୍ଡୁକୁଟ।
ତିନି କୁଟୁ ଆଇଛନ୍ତି, ତିନି କୁଟୁ ଆଇଛନ୍ତି, ସେଇ ଯୋଉ ତାଙ୍କ କୁଟ କୁଟି କୁଟ ମାରିଦେବ। ସେଇ ପଛ ଭାଇକୁ ଟିକେ କୁଟି ଦିଅନ୍ତୁ। ଗୀତା ହଉଛି।
ଡିଜେ ଆଇଛି ବାଜିବ ନା, ଡିଜେ ଆଇଛି ବାଜିବ ନା।
ହଁ, 10 ମାସ ପରେ ଡିଜେ ବାହାରିଛି ମାନେ ସେ କୁଟିକି ତା 10 ମାସ ପରେ ବାହାରିଛି ମାନେ ତା ପର୍ଦା ଫୋଡ଼ି ଦେବେ ଏଠୁ।
ଏ କନ୍ୟା, ଆରେ କନ୍ୟା ନେଇଆ, କନ୍ୟା ନେଇଆ।
ଆଜ୍ଞା। ଏ ନନା, ନିଅ ତୁମ କନା।
କଣ ହେଲା?
ଦୁନିଆ ଆଡେ ରାତିରେ ମତେ ହଇରାଣ କରୁଛୁ, ଦୁନିଆ ଆଡେ ଖୋଜି ଖୋଜି ମୁଁ ସେଇଠୁ ବିରାଟ ଗୋଟେ କନା ପାଇଛି। କଳ ପାଖରେ ଥିଲା, କଳ ପାଖରେ ଟାଙ୍ଗା ହେଲା। ନିଅ ନିଅ।
ଏ କନ୍ୟା, ତତେ କଣ କହିଲି, ତୁ କଣ କରୁଛୁ ବେ?
ଆଜ୍ଞା। କହିଲେ ପରା ନନା, ନିଅ ତୁମ କନା।
ଏଇ ଚୁପ୍।
ମନା କରନି ତ ଏଇଟା।
ଏ କନ୍ୟା
କର।
ବେ, ତତେ କନ୍ୟାପତି ନେଇକି ଆଉ କହିଛୁ, ତୁ କନ୍ୟା ନେଇକି ଆଉଛୁ ନା ବେ?
ଓ କନ୍ୟା।
ହଁ, ରାଜା ଘର ଝିଅ।
ରାଜା ଝିଅ।
ହଁ।
କନ୍ୟା।
ହଁ।
ମୁଁ ଭାବିନି କନା ଘିନି ଦଉଥିଲି।
ହଁ।
ମୁଁ ଭାବିନି ସେଦିନ କୁଶ ବାବୁରୁ କୁଟା ଯୋଡ଼ି ଦେଇଥିଲ, ଆଜି କୁଶ ଆଣିଲେ ମାନେ କନା ଯୋଡ଼ି।
ହଁ।
ମୁଁ ସେଇ ଯୋଉ ମୁଁ ତ ସେକୁ ଇଏ କରେ
କରୁ, ଯା ଯା, ଶୀଘ୍ର ନେଇକି ଆ।
ଯାଉଛି।
ଯା ନା।
ଏ ନନା, ଏଇଟା ସୂତା କନା ନିଅ, ବାହାର ବାତି କରିବ।
କଣ ହେଲା? ନେଇଯା, ଟିକେ ଔଷଧ ମାରିଦେଲୁ ନା ବାଇଗଣ ବାଡ଼ିର, ସେଟା ଟାଙ୍ଗିଦେବ, ଆଉ କେହି ଆଇବେନି, ଅଣ୍ଡିଆ ବି ଆଇବେନି।
ନନା ଉଠିଲା ସୁଆରୀ ବସିଲା ନାହିଁ।
ଲମ୍ବା ତାଳ ଗଛ ଆହୁ ବରଡା। ଏ ମା ଗୋ, ମୁଁ ତ ଜାଣେ ନାହିଁ ଶାଗ ଖରଡ଼ା। ଏ କାକି ଗୋ, ତୁ ଛନ ଛନ କାକର ବେଳେ। ଏ ମା ଗୋ, ମୁଁ ଛନ ଛନ ଭୂତର ବେଳେ।
କଣ ହେଲା?
ପାଞ୍ଚ ଫେରା ମାରି ସାରିଲି।
ହଁ,
କାନ୍ଦୁଛି କେତେବେଳେ ପଚାରିବ ତୁ ଇଏ ନା
ଆଉ ତୋର ଗାଉଛୁ କାନ୍ଦୁଛୁ ମୁଁ ଦେଖୁଛି।
ମୋର ସରିଗଲାଣି, ସରିଗଲାଣି ନା ଅଛି?
ସରିଗଲାଣି। କେତେ ପଇସା ନେଇଛୁ କାନ୍ଦୁଛୁ?
ରାଣୀମା କହିଲା ମତେ ଥଣ୍ଡା ଧରିଛି, 50 ଟଙ୍କା ଦଉଛି, ତୁ ମୋ ବଦଳିଆ କାନ୍ଦୁ, 50 ଟଙ୍କା ସରିଗଲାଣି।
ହଁ, ଆଉ ପାଞ୍ଚ ପାରା ମାସ ହେଲାଣି, ସରିଗଲାଣି। ବସା ବସା ବସା।
ଆଜ୍ଞା,
ମୁଁ କଣ ଛାଡ଼ିବିନି କି ତତେ? ପଇସା ସୁଝିବା ତ ମୁଁ ଛାଡ଼ିବିନି। ପଇସା ନା, ଆଉ ଦରକାର ନାହିଁ।
ଆହୁରି ଅଛି, ଆହୁରି ଅଛି,
ଆହୁରି ଅଛି।
ମୁଁ ଜାଣେନି।
ନା ନା, ପାଞ୍ଚ ପାରା ମାସ ହେଲାଣି, 10 10 ଟଙ୍କା 50 ଟଙ୍କା ସୁଝି ହେଲାଣି।
ହଉ,
ଥାଳି ଦ।
କିଏ ମୁଁ ଧରିବି?
ଆଉ କିଏ ଧରିବ?
ହଉ।
ମୁଁ ଯାହା କହିବି ତୁ ସେୟା କହିବୁ। ଓମ୍ ଚନ୍ଦନାୟ ନମଃ।
ଓ ଚନ୍ଦନାଏ ଇଏ ଧୁଲା ଧୁଲା ଚନ୍ଦନ ନମ। ଓମ ଚନ୍ଦନାଏ ନନା ଟିକେ ନିଅ, ମଡ଼ିକି ଦିଅ, ମଡ଼ିକି ଦିଅ। ଓମ ଚନ୍ଦନାଏ ଛୁଆ ଟିକେ ଦେଖା ତ ଇଆଡ଼େ। ଓମ ଚନ୍ଦନାଏ
ଓମ୍ ସିନ୍ଦୁରାୟ ନମଃ।
ଓମ ସିନ୍ଦୁରାଏ ଏ ନମ। ନନା ଟିକେ ନିଅ। ଓମ ସିନ୍ଦୁରାଏ ନମ। କୁହ।
ଓମ୍ ଦୁର୍ବାୟ ନମଃ।
ଓମ ଦୁଆର ନମ।
ତୋ ନମଃ।
ଦଧିପାର ନମ।
ତ ପିଣ୍ଡାର ଚୁପ୍।
ତୋ ପିଣ୍ଡାର ନମ।
ଚୁପ୍।
ଚୁପ।
ବେ ଦୁର୍ବାୟ, ଦୁର୍ବାୟ ନମ, ଦୁର୍ବାୟ ନମ।
ଦୁଆର କହିଲେନି।
ବେ ଘାସ କତ ଘାସ।
ଓ ଘାସ, ଏଇ ମୂଷା କିଆ ଗାଛ ଏକ ଆମର ମୂଷା ଅଛି, ସେ ଗୋଟେ ଦୂର ଖାଏ।
ହଁ ହଁ, ଗୋଟେ ଖାଏ।
ହଁ ବାପୁ, ମୂଷା କିଆ ଗାଛ। ଓ ମୂଷା କିଆ ଘାସ ଏ ନମ। ହେଲା ହେଲା ହେଲା।
ହଁ, ଓମ୍ ପୁଷ୍ପାୟ ନମଃ।
ଓ ଫୁସୁ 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 ଫୁସୁ।
ଚୁପ୍।
ଓ ଓ
ଫୁସ ଫୁସ କର।
କିସ କହୁଛି?
ପୁଷ୍ପାୟ।
ମୁଁ ତ କହୁଛି ଓ ଫୁସୁ ଓ ଫୁସୁ ଫୁସୁ।
ଏ କନା, ତ ବ୍ୟସ୍ତ ହଉଛି, ଟିକେ ରହ।
କୁହ ତ
ଏ ଫୁଲ ହାତ।
ଏଇ ଫୁଲ।
ହଁ।
ଆଚ୍ଛା, ତୁ ତ ଉଲ୍ଟା କଥା କହୁଛ। ହେ ମଣ୍ଡା ଫୁଲ, ଓ ମଣ୍ଡା ଫୁଲ ଏ ନମୋ ନମୋ ନମୋ। ହେଲା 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 ହେଲା।
ହଁ, ହେଇଛି। ଓମ୍ ଚାଉଳାୟ ନମଃ।
ଓ ଚାଉଳ ନମୋ।
ତୋ ପିଣ୍ଡାର ନମ।
ଓ ପିଣ୍ଡାର ନମୋ।
କଣ କହୁଛୁ କନା?
ଓ ପିଣ୍ଡାର ନମୋ।
ଏଇ କନା,
କୁହ ନା
କଣ କହୁଛୁ?
କହିଲେ
ବେ ଚାଉଳ, ଚାଉଳ।
ଚାଉଳ,
ହଁ
ସେଇ କଥା କହିବାରେ ନାହିଁ। ବା ଚାଉଳ ଦୁର୍ବଳ ହେଇଗଲେ।
ହଁ
ବିପିଏଲ ଚାଉଳ କିଏ? ଓ ଚାଉଳ ଏ ନମୋ। ହେଲା ହେଲା।
ହଁ, ହେଇଛି। ମହାରାଜକୁ ଡାକିଦେ।
ମହାରାଜ, ମହାରାଜ ଆସନ୍ତୁ, ମହାରାଜ, ମହାରାଜ। ଓ ଚାଉଳ ଏ ବିପିଏଲ ଚାଉଳ ଏ। ଓ ସାକିଆ ବାସ ମଣ୍ଡା ଫୁଲ।
ଏ ନନା, ନନା, ନନା,
କଣ ହେଇଛି?
ମହାରାଜ ଠେଙ୍ଗା ଧରିଛନ୍ତି, ଠେଙ୍ଗା ଧରିଛନ୍ତି।
ସେମାନେ କାହିଁକି ଠେଙ୍ଗା ଦେଲେ ମୁଁ କଣ ବୁଝିବି?
ମହାରାଜ ବାବା, ତୁମ ଠେଙ୍ଗା, ବାବା, ତୁମ ଦାଢି, ତୁମ ଚୂଳ ଇଏ ଆରେ ବାହାଘର
ଚୁପଚାପ କୁହ କଣ ହେଇଛି?
ମଣିମା, ଆପଣଙ୍କ ପୁତ୍ର ନାମ କିସ ଆଉ ଗୋତ୍ର?
ପୁତ୍ର ନାମ ହଉଛି ଶ୍ରୀଧର।
ଶିର ଖାଚିଛି ଛୁଆର, ଶିର ଖାଚିଛି, ମୋର ବି ଖାଚିଛି। ଏଇଟା କଲିଅ ବାବୁ, ଶିର ଖାଚିଛି।
ଶ୍ରୀଧର।
ଆଜ୍ଞା।
ଶ୍ରୀଧର।
ଶିରଧର ଓ ଶ୍ରୀଧର, ଗୋତ୍ର?
ପକ୍ଷୀ ଜଟା।
ନନା।
କଣ ହେଲା?
ପୁତ୍ର ନାମ ଶ୍ରୀଧର, ଗୋତ୍ର ହଉଛି ଚଞ୍ଚଟା। ଆଜ୍ଞା, ଆପଣଙ୍କ ପାତ୍ରୀ ନାମ କିସ ଆଉ ଗୋତ୍ର?
ପତ୍ନୀ ନାମ ସୁଲୋଚନା।
ସୁଲଭଟା।
ସୁଲୋଚନା।
ବାବା, ରାଗିବୁ ରାଗିବ, ଇଏ ଗୋଟେ ବାହାଘର କି ତିଆ କଥା କହୁଛ? ଇଏ ମଣିଆ ହେଇଛୁ, ଇଏ କରାଇ ମୁଁ ସେଇଯୋଗୁ ରାଇମିଲି କହୁଥିଲି, ସେଇ ଯୋଗୁଁ ରାଇମିଲି ନା।
କଣ ହେଲା?
ପାତ୍ରୀ ନାମ କିସ?
ସୁଲୋଚନା।
ସୁଲୋଚନା।
ହଁ।
ସେଇ କଥା କହିପାରୁନି ମୁଁ ତ କାଲା। ଗୋତ୍ର?
ନାଗେଶ୍ୱର।
ନା।
କଣ ହେଲା?
ପାତ୍ରୀ ନାମ ସୁଲୋଚନା, ଗୋତ୍ର ନାଗିଛି, ମୁଁ କୋଦାଳ ଘିନିକି ଆସିଲି।
ଏ କନ୍ୟା, କନ୍ୟା।
ଆଜ୍ଞା ନନା।
ଆରେ କୋଦାଳ କଣ ହବ?
ଗୋତ୍ର ନାଗି ତଳକୁ ତାଡ଼ିକି ଦେଖ।
ଆରେ ନାଗିଛି ନୁହେଁ, ନାଗେଶ୍ୱର।
ତାକୁ।
ହଁ। ଆରେ କନା।
ଓ ନନା, ଶୀଘ୍ର କୁହ, ବାବା ମାର ଔଷଧ ମାରତ।
ଗ୍ରାମର ହୁକୁମ ଆଜ୍ଞା, ହାତଗଣ୍ଠି ପକେଇବା ନା।
ଭାଇ ବାହାଘର କରିବା, ଭାଇ ବାହାଘର କରିବା। ଇଏ ମଉସା କାଇଁ? ମଉସା ବାହାଘର କରିବା, କରିବା। ନନା, ବାହାଘର ସାରିଦବା ନନା। ମୁଁ ଏଇ ମାଗିছে ନନାକୁ ତ ଇଏ ଢ ଢ କରତେ। ନନା, ବାହାଘର କରିଦବା। ହଁ।
ହର ପାର୍ବତୀ ଯାବ ଜୀବନ ଓମ୍ କ୍ରାନ୍ତି କାରଗତି ନବଜପତି ଯାବ ଜୀବନ ଯଥା ମଣିଷ ତଥା ମନ୍ଦାରୀ ଯଥା ନରସ୍ୟ ତଥା ଦମୟନ୍ତୀ। ଓମ୍ କ୍ରାନ୍ତି କାରଗତି ରାମସ୍ତାକୁ ଯାବ ଜୀବନ ଓମ୍ କ୍ରାନ୍ତି କାରଗତି ଦେବେନ୍ଦ୍ର ଓମ୍ କ୍ରାନ୍ତି କାରଗତି ଶ୍ରୀଧର ସୁଲୋଚନ ଯାବ ଜୀବନ ଓମ୍ ସୁହାୟ ହିଡ଼ିଂ ଚିଡ଼ିଂ ବଳଂ
ଫଟଫଟ ସହାୟ।
ନନା, କିସ କହିଲ?
ଫଟ ଫଟ ସହାୟ।
ଫଟ ଫଟ ମାନେ କିସ?
ଶୀଘ୍ର।
ହଁ, ସେଇ କଥା କହିବ ନା, ମୁଁ ଶିଖତେ ହବ ନା ମତେ ଶିଖତେ ହବନି।
ହଁ କନା।
ଆଜ୍ଞା।
କଷ୍ଟମର କିଏ ଥିଲେ ଡାକିଦେ।
କନ୍ୟା କିଏ ଭଉଣୀ ଅଛ, ମାଇ ଅଛ, ବୌଦି ଅଛ, ଆଇ ଅଛ, ଦୌଡ଼ି ଆସ। ଆଜ୍ଞା। କିସ କହୁଛ ଗୋତେ? ବାଘ ଦିଦି କାର ଥିଲେ ଗୋତେ? ବାଘ ଦିଦି ବାବା ତୁ ଇଏ କରେ ମଣିମା, ତୁମର ଇଏ କିଏ କି? ବାଘ ଦିଦି, ଏ କାହାର ଥିଲେ କେତେ ଖୁଜୁଛି ଇଆର।
ପାଉଣା ନଦେଲେ ରାସ୍ତାରେ ନଣ୍ଡା କରି ବୁଲେଇ ଆଣିବି।
ପାଉରୁଟି ଖାବ? ଭେଣି ପଳେଇ ଆଣେ କି ଗୋଟେ ବଡ଼ ପାଉରୁଟି ପଦର ହେଇନି।
ପାଉରୁଟି ନୁହେଁ, ପାଉଣା ଦିଅ।
କିସ ନବ?
ପାଉଣା।
ପାଉଣା କିସ ନବ?
ପାଉଣା।
ପାଉଡର କଣ ସେ ପାଉଡର ନବ? କଣ ସେ ପାଉଡର? ବାବା, ତୁମ ପାଉଡର ମାଖା ଇଆର କଣ
ପାଉଡର ନୁହେଁ, ପାଉଣା ମାଗୁଛି।
ଦିଆ ହବ ତୁ ସିଆର କଣ କଥା ତ ଇଏ ଇଏ ନଗଦ ନଗଦ କଥା ତାଙ୍କେ ଯଦି ପଡ଼ିଗଲେ କିଛି ବାକି ଦିଏ। ଏ ମଣିମା, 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 ସେ ଛୁଆଟା
ମନୋହର, ବରକନ୍ୟାକୁ ଅସମତିକୁ ନେଇଯାଅ।
ଆଜ୍ଞା। ହଁ।
ନାଇଁ ସମୁଦି, ବର କନ୍ୟା ସିଧା ବେଦୀରୁ ମୋ ଘରକୁ ଯିବେ।
କାହିଁକି ସମୁଦି?
ସେ ଯୋଉ ପର୍ବତରେ ବାସ କରେ ବରୁଣ ଦେବୀ, ତା ସହିତ ଆମର ବିବାଦ ଅଛି।
କଣ କଲେ ସମୁଦି? ମା ବିଷହରୀଙ୍କ ସହିତ ତୁମର ବିବାଦ ଅଛି?
ବିବାଦ ଅଛି।
ଏ କଥା ଯଦି ମୁଁ ଆଗରୁ ଜାଣନ୍ତି, ତାହେଲେ ମୁଁ ମୋର କନ୍ୟାମାନଙ୍କୁ ପ୍ରଦାନ କରିନାହାନ୍ତି।
ହଉ ସମୁଦି, ଚାହ ଯଦି ମର୍ଯ୍ୟାଦାକୁ ଦବ, ଏ ବିବାଦ ପ୍ରବେଶ କର ଅନ୍ତପୁର ମଧ୍ୟ। ଆସ ଭଦ୍ରବଧ ମମ ସଙ୍ଗେ ହନୁ ସଙ୍ଗେ ଆସ।